ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ OSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା 2023ରେ CGL ଏକ୍ଜାମ୍ର DI ସେକ୍ସନକୁ ଆନାଲିସିସ୍ କରିବା। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଅପକମିଂ ଏକ୍ଜାମ୍ ଗୁଡ଼ିକ ପାଇଁ। ତ ଚାଲନ୍ତୁ, ଡେରି ନକରିକି ଷ୍ଟାର୍ଟ କରିବା। ଇଏ ହେଉଛି ସେଟ୍ ଏ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। 1 ନମ୍ବରରୁ 4 ନମ୍ବର ଏଇ ଫିଗର ଉପରେ କ୍ୱେଶ୍ଚିନ୍ ଅଛି। Study the following bar chart carefully and answer the questions given below it. ତ ଏ ଜାଗାରେ ପ୍ରଡକ୍ସନ୍ ଯେଉଁଟାକି ପୁରା ଡାର୍କ ଦେଖୁଛନ୍ତି, ଆଉ ଯେଉଁଟା ଇମ୍ପୋର୍ଟସ୍ ଲେଖାଯାଇଛି ସେଟା ଟିକେ ଫିକା ଡାର୍କ ଅଛି। କ୍ଲିୟର? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Crude oil production in million tons during the year 1991 1992, 91 92 ଏଇ ବର୍ଷ। ଏଥିରେ ପଚାରିଛି ଯେ ପ୍ରଡକ୍ସନ୍, କ୍ରୁଡ୍ ଅଏଲ୍ ପ୍ରଡକ୍ସନ୍ କେତେ ଅଛି। ତ କେତେ ଅଛି? 10.7 ଅଛି। ତ କରେକ୍ଟ ଆନ୍ସର ହେବ option B. Clear? Next, what was the difference in crude oil imports during 1991 91 92 in millions tons? ତ 90 91, 90 91 ରହୁଛି ଏଇଟା, ତାପରେ 91 92 ରହୁଛି ତା ପାଖଟା। ଏ ଦୁଇଟାକ ଆଙ୍କ ଭିତରେ ପଚାରିଛି ଯେ ଡିଫରେନ୍ସ କେତେ ପ୍ରଡକ୍ସନର, ସରି, ଇମ୍ପୋର୍ଟସର ପଚାରିଛି। ତ ଏଠି ଅଛି 14.1, ଏଠି ଅଛି 14.4। ତ ଡିଫରେନ୍ସ କେତେ ହେବ? 0.3 ହେବ ଡିଫରେନ୍ସ। ତ କରେକ୍ଟ ଆନ୍ସର ହେବ option A. Third question. In which year was the crude oil production roughly 80 percentage of the imports? ଏଟା if ହବନି, of the imports ହବ। ମାନେ ପଚାରିଲା ଏଇ ସବୁ ବର୍ଷ ଭିତରୁ କେଉଁ ବର୍ଷ ଇମ୍ପୋର୍ଟର 80 ପରସେଣ୍ଟେଜ ହେଉଛି ପ୍ରଡକ୍ସନ୍। ତ ଆମକୁ ବାହାର କରିବାକୁ ପଡ଼ିବ। ପ୍ରଥମେ ଅପସନ୍ ୱାଇଜ୍ ଆମେ ଦେଖିବା। ପ୍ରଥମେ ଏ ଅପସନ୍ ଦେଖିବା। 89 90 କେଉଁଟା ଅଛି? ଏଇଟା। ଆଚ୍ଛା, ଏଠି ଅଛି 13.93, ତାର 80% 8.4 ହେବ କି ଚେକ୍ କରିବା। ଏଇ ଜାଗାରେ 13.93କୁ ମୁଁ 14 ଲେଖିପାରିବି। 80%କୁ ମୁଁ ସିମ୍ପ୍ଲିଫାଏ କରିକି 80 ଡିଭାଇଡେଡ଼ ବାଇ 100କୁ କ'ଣ ଲେଖିପାରିବି? 4 ବାଇ 5 ଲେଖିପାରିବି। ତ ଏଇ ଜାଗାରେ 56 ଡିଭାଇଡେଡ଼ ବାଇ 5 ହେଉଛି। ତ କେତେ ହେବ ଇଏ? ଇଏ ପାଖାପାଖି 11 ଦଶମିକ ସମଥିଙ୍ଗ ଆସୁଛି, ଯେଉଁଟାକି 8.4 ନୁହଁ। ତ ଫାର୍ଷ୍ଟଟା ହେବନି। ସେକେଣ୍ଡ ୱାନ୍ ଦେଖିବା, ଯେଉଁଟାକି 90 91 ପଚାରିଛି ଏଇଟା। ତ ଇଏ ମଧ୍ୟ 14.1କୁ ମୁଁ ଆପ୍ରୋକ୍ସ 14 ନେଇପାରିବି। 14 ଇଣ୍ଟୁ 4 ବାଇ 5 କରିବି, ତ ଇଏ ମଧ୍ୟ ସେଇ 11 ପାଖାପାଖି ଆସିବ, ଯେଉଁଟାକି 8.9 ଅଛି। ଏଇଟା ବି ହେବନି। ତାପରେ ଅଛି 91 92, ଏଇଟା ଅଛି, ଯେଉଁଟାକି ଲେଖାଯାଇଛି 14.4। ଏଇଟାକୁ ମୁଁ 14 ନେଇପାରିବିନି, ଯେହେତୁ 14.4 ଲେଖାଯାଇଛି। ତ ୟାର ମୋତେ ନେବାକୁ ପଡ଼ିବ 4 ବାଇ 5 ପରସେଣ୍ଟେଜ। ତ ଦେଖିବା କେତେ ହେଉଛି। ତ ଆକୁ ମୁଁ ଆଉ ଟିକେ ସିମ୍ପ୍ଲିଫାଏ କରିକି ଯଦି ଲେଖିବି, 144 divided by 10 into 4 by 5 ଲେଖିବି। ତ ଏଇ ଜାଗାରେ ଦେଖିବି, ଇଏ ଯଦି 2ରେ ଯିବ 5, ଇଏ 2ରେ ଗଲେ 2, ତ 144ର ଡବଲ୍ ହେଉଛି 288 ଡିଭାଇଡେଡ଼ ବାଇ 25। ତ ଇଏ କେତେ ହେଉଛି? 25 କେ 25 ହେଲେ 3, 38 ହେଲେ 13, 3 ହେଲେ 38, ଇଏ ବି 11 ସମଥିଙ୍ଗ ଆସୁଛି। ତ ଏଇ ଯେଉଁ 11 ସମଥିଙ୍ଗ ଆସୁଛି, ତ ଏଇଟା 10.7 ପାଖାପାଖି ଆସୁଛି, ହଁ ନା ନାଇଁ? ଇଏ 11 ସମଥିଙ୍ଗ ଆସୁଛି, ବଟ୍ 10 ପଏଣ୍ଟର ପାଖାପାଖି ହିଁ ଆସୁଛି। ତ ଏଇଟା ଆନ୍ସର୍ ହେଇପାରେ, ଆମେ ଆକୁ ରଖିଥିବା। ଏବେ ନେକ୍ସଟଟା ଦେଖିବା। ନେକ୍ସଟଟା ଅଛି 15ର 4 ବାଇ 5 ପରସେଣ୍ଟେଜ ବାହାର କରିବା। ତ କେତେ ହେଉଛି? ଇଏ 3 ହେଇଗଲା, ଇଏ ଡାଇରେକ୍ଟ ବାହାରି ଯାଉଛି 12, ପୁରା ପାଖାପାଖି ଆସିଯାଉଛି। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। ତ ଆପଣଙ୍କୁ ଏମିତି ସବୁ ଚେକ୍ କରିବାକୁ ପଡ଼ିବ। ଠିକ୍ ଅଛି? କ୍ଲିୟର? ଏମିତି ଯଦି ପିକ୍ଚର ଦେଖୁ ଦେଖୁ ହଠାତ୍ ଭିଜିବୁଲ୍ ହେଇଯିବ କି ଏଇଟା ପାଖାପାଖି ହେଇଯାଉଛି 80%, ତାହେଲେ ଭଲ କଥା। ଯଦି ନ ହେଲା, ତ ଆପଣଙ୍କୁ ଏମିତି ୱାନ୍ ବାଇ ୱାନ୍ ବାହାର କରିବାକୁ ପଡ଼ିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। As compared to imports, what was the percentage of crude oil production during 1988-89? 88 89 ଏଇ ବର୍ଷ କଥା କହିଛି ଯେ percentage of crude oil production compare ଯଦି କରାଯିବ ଇମ୍ପୋର୍ଟ ସହିତ, ଯାହା ସହିତ କମ୍ପେୟାର କରାଯିବ ତାକୁ ତଳେ ରଖାହେବ। ତ କମ୍ପେୟାର କରାଯାଉଛି ଇମ୍ପୋର୍ଟ ସହିତ, ମାନେ 14 ତଳେ ରହିବ। ତ କାହାକୁ କମ୍ପେୟାର କରାଯାଉଛି ନା 14, ସରି, 7.7କୁ ପ୍ରଡକ୍ସନକୁ କମ୍ପେୟାର କରାଯାଉଛି ଇମ୍ପୋର୍ଟ ସହିତ। ତ କେତେ ପରସେଣ୍ଟେଜ ପଚାରିଛି, ତ ଇଣ୍ଟୁ 100 କରିବାକୁ ପଡ଼ିବ। କ୍ଲିୟର? ତ ଏଇଟାକୁ ମୁଁ 77 divided by 14 into 10 ଲେଖିପାରିବି। ତ ଇଏ ଯାଉଛି 770 ଡିଭାଇଡେଡ଼ ବାଇ 14। ଇଏ ହେଇଯିବ 5 ହେଲେ 70, 7 ରହିଲା, ପୁଣି 70, 5, 55 ପରସେଣ୍ଟେଜ ହେବ correct answer, option C. Clear? Next ଦେଖିବା। କ୍ୱେଶ୍ଚିନ୍ ନମ୍ବର 5ରୁ 9 ଯାଏଁ ଏଇ ଟେବୁଲ ଉପରେ ବେସ୍ ରହିବ।
Study the following bar chart carefully and answer the questions given below it. Sugarcane production by six major states during 1986 to 1990 in million tons. ତ ଏଇ ଜାଗାରେ ଇୟର ସବୁ ମେନସନ୍ କରାଯାଇଛି। ଏଇ ଜାଗାରେ ସବୁ ଷ୍ଟେଟ୍ ମାନଙ୍କର ନାଁ ଲେଖାଯାଇଛି, PQRSTX। ଠିକ୍ ଅଛି। ଆଉ ଟୋଟାଲ ଗୋଟେ ବର୍ଷରେ ଏମାନେ ସବୁ ମିଶିକି କେତେ ସବୁ ପ୍ରଡକ୍ସନ୍ କରିଛନ୍ତି, ପ୍ରଡ୍ୟୁସ୍ କରିଛନ୍ତି। କ୍ଲିୟର? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, 5 number. Which of the following states shows a constant fall in sugarcane production every year? ତ ଏଇ ଷ୍ଟେଟ୍ ମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ରେ ଇୟର ୱାଇଜ୍ ପ୍ରଡକ୍ସନ୍ କମିବାକୁ ଲାଗୁଛି? ଫଲ୍ କହିଛି ନା, କମିବାକୁ ଲାଗୁଛି। ତ ପିରେ ଦେଖିବା, 140ରୁ 132 କମିଲା, 150 ବଢ଼ିଗଲା, ତ ପି ହେବନି। କ୍ୟୁ ଦେଖିବା, 65ରୁ 63 ହେଲା, 55 ହେଲା, ପୁଣି 60 ବଢ଼ିଯାଇଛି, ଏଇଟା ବି ହେବନି। ଆର୍ରେ ଦେଖିବା, 48, ସବୁ ଯାକ କାହିଁ ଦେଖିବା, ଯେତିକି ଅପସନ୍ ଦେଇଛି, ପି ଦେଖିଲେ, କ୍ୟୁ ଦେଖିଲେ, ଆର୍ ଦେଖିଲେ। ତ ଦେଖିବା, 48ରୁ 62 ବଢ଼ିଲା, ଏଇଟା ତ ବଢ଼ୁଛି, ତ ଏଇଟା ବି ହେବନି। ସେ କମିବାକୁ କହିଛି, ତ ୟାଥିରୁ କରେକ୍ଟ ଆନ୍ସର୍ ହେବ none of these. Option D will be correct answer. In which year during the given period was the percentage of state Q's share is the highest in the total production? ମାନେ ପଚାରିଛି, ଏତିକି ଯେଉଁ ବର୍ଷ ସବୁ ଅଛି, ସବୁ ବର୍ଷରେ କ୍ୟୁର ଯେଉଁ ବି ପ୍ରଡକ୍ସନ୍ ସବୁ ଅଛି, 65, 63, 55, 60, 45, ଟୋଟାଲ ପ୍ରଡକ୍ସନରେ ଯଦି ଆମେ କମ୍ପେୟାର କରିବା, କେଉଁ ବର୍ଷ ସବୁଠୁ ଅଧିକ ପ୍ରଡକ୍ସନ୍ କରିଛି କ୍ୟୁ, ଏଇଟା ସେ ପଚାରିଛି। ପ୍ରଥମେ ଆମେ ଦେଖିବା 1986 ମସିହା। 1986 ମସିହାରେ କ୍ୟୁ ପ୍ରଡ୍ୟୁସ୍ କରିଛି 65 ଆଉଟ୍ ଅଫ୍ କେତେ? 352। ଠିକ୍ ଅଛି। ତ ପରସେଣ୍ଟେଜରେ ପଚାରିଛି, ତ ଇଣ୍ଟୁ 100 ଆମକୁ କରିବାକୁ ପଡ଼ିବ। ତ କେତେ ହେଉଛି ଇଏ? ମୁଁ ଏଇ ଯେଉଁ 352ଟାକୁ ମୁଁ ଆପ୍ରୋକ୍ସ ନେଇପାରିବି ଓଭିୟସଲି, 65 ଡିଭାଇଡେଡ଼ ବାଇ 350 କରିଦେଉଛି, ମୋତେ ସୁବିଧା ହେବ। ତ ଏଇ ଜାଗାରେ 0 0 କଟିଗଲା। ତାପରେ ଇଏ ଯଦି 5ରେ ଯିବ 7, ଇଏ 5ରେ ଗଲେ 13, ତ ଆସିଯାଉଛି 130 ଡିଭାଇଡେଡ଼ ବାଇ 7। ତ 7 7 6 60 8, 18% ପାଖାପାଖି। ଇଏ 18% ପାଖାପାଖି ହେଲା। ଠିକ୍ ଅଛି। ତାପରେ ଦେଖିବା 63, 63। ତାପରେ ଅଛି 1987 କଥା ପଚାରିଛି। 1987 ଅଛି, କେତେ ପ୍ରଡ୍ୟୁସ୍ କରିଛି? 63 ଡିଭାଇଡେଡ଼ ବାଇ କେତେ ନା ଟୋଟାଲ ପ୍ରଡକ୍ସନ୍ କେତେ? 376, 376 ଇଣ୍ଟୁ କରିବା 100। ଆଚ୍ଛା, ଏଇସବୁ କଲାବେଳେ ଟିକେ ମାର୍କ କରିବେ ଭଲସେ, ମୁଁ କ'ଣ କହିବାକୁ ଚାହୁଁଛି। ଏଇ ଜାଗାରେ ଦେଖିଲେ ଆପଣ 65 ଆଉଟ୍ ଅଫ୍ 352 କେତେ ବାହାରୁଛି? 18% ବାହାରୁଛି। ଏଇ ଜାଗାରେ 63, ଦୁଇ ମାତ୍ର କମିଲା, କିନ୍ତୁ ଏ ଯେଉଁ ଡିନୋମିନେଟରରେ ବଢ଼ିଗଲା କେତେ ନା 376 ପାଖାପାଖି, 20 ପାଖାପାଖି, 20, 22, 24 ପାଖାପାଖି ବଢ଼ିଗଲା। ତ ଓଭିୟସଲି ୟାର ଯେଉଁ ଭ୍ୟାଲ୍ୟୁ ଆସିବ 18ରୁ କମ୍ ହିଁ ଆସିବ। କ୍ଲିୟର? ତାପରେ ଦେଖିବା 1988। 1988ରେ କେତେ ଅଛି? କ୍ୟୁର ପ୍ରଡକ୍ସନ୍ 55 ଅଛି ଆଉଟ୍ ଅଫ୍ 389। ତ 55 out of 389 into 100। ତ ମୋତେ ଏବେ ଆଉ ଥରେ କୁହନ୍ତୁ, ଏଇ ଜାଗାରେ ନ୍ୟୁମେରେଟରର ସଂଖ୍ୟା ବି କମିଗଲା, ତା ସହିତ ଡିନୋମିନେଟରର ସଂଖ୍ୟା ଆହୁରି ବଢ଼ିଯାଇଛି, ତ ଇଏ ତ ଆହୁରି କମ୍ ବି ଆସିବ, ତ ଏଇଟା ବି ହେବନି, 18 ତ କମ୍ ଆସିବ ଇଏ। ତାପରେ ଦେଖିବା ଲାଷ୍ଟ ୱାନ୍, 89ର। 89ର ପ୍ରଡକ୍ସନ୍ କେତେ ଅଛି କ୍ୟୁର? 60 ଅଛି। 60 ଆଉଟ୍ ଅଫ୍ କେତେ ନା 406। ପୁଣି ୟା ସହିତ ଯଦି କମ୍ପେୟାର କରିବା, ଦେଖିବା ୟାର ମଧ୍ୟ 18ରୁ କମ୍ ଆସିବ। ଏଇଟାକୁ ଆମେ ଡାଇରେକ୍ଟ ସଲ୍ଭ କରିକି ମୁଁ ପ୍ରୁଭ୍ କରୁଛି। କେତେ ଅଛି? 406। ତ ଧରି ନିଅନ୍ତୁ 406 ହିଁ ଥାଉ ସେ ଆଜ୍ it is. ତ ଏ ଜାଗାରେ ମୁଁ ଲେଖିଦେଉଛି କେତେ? 6000 ଡିଭାଇଡେଡ଼ ବାଇ 406। ତ ଯଦି ଚାରିକ ପଣିକାରେ ଆମେ ଦେଖିବା, ତାହେଲେ 6 60 ପାଖାପାଖି କେଉଁ ଜାଗାରେ ଆସୁଛି? ପାଖାପାଖି 14ରେ ଆସିଯାଉଛି, ହଁ ନା ନାଇଁ? 14 ଚଉ 56, 560। ତ ପାଖାପାଖି ସେତିକିରେ ଆସିଯାଉଛି। ଯଦି ଏମିତି ନର୍ମାଲି ବି ସଲ୍ଭ କରିବେ, 406 ପ୍ରଥମେ ଯିବ 406ରେ, ତ ଇଏ ଆସିଯାଉଛି କେତେ? 4, ଇଏ ରିଟର୍ନ ଆସିଯିବ 9, ତ ଇଏ ହେଇଯିବ 194। ପୁଣି ଗୋଟେ ଜିରୋ ଆସିଲା, ତ ଏଇ 4 କେତେରେ ଯିବ? 4 ଚଉ ହିଁ ଯିବ, 4 ଚଉ 1600 ପାଖାପାଖି ହେବ, ହଁ ନା ନାଇଁ? ତ 14 ହେଉଛି, ତ କେବେ ବି ହେବନି। ସେଇ ହିସାବରେ ମୁଁ କମ୍ପେୟାର କଲି, ତ କରେକ୍ଟ ଆନ୍ସର୍ ହେବ ଅପସନ୍ ଏ। କ୍ଲିୟର? ଏମିତି ଟିକେ କମ୍ପେୟାର କରିଦେବେ, ଅଦରୱାଇଜ୍ ଆପଣଙ୍କୁ ସବୁ ବାହାର କରିବାକୁ ପଡ଼ିବ, ଡିଲେ ହେଇଯିବ। କ୍ଲିୟର? ନେକ୍ସଟ ଦେଖିବା। Question number 7. In which year does state P have a share of about 35 percentage in the total sugarcane production? ଠିକ୍ ଅଛି, ଆକୁ ମଧ୍ୟ ଆମେ ସେମିତି ଦେଖିବା ପାଇଁ ଟ୍ରାଏ କରିବା। ସେ କହିଛି କ'ଣ? ଏବାଉଟ୍ 35 ପରସେଣ୍ଟେଜ ନିୟର ହେବା ଦରକାର। ପିର, ଏଇ ଯେଉଁ ପିର ଯେତିକି ବି ଯେଉଁ ଇୟରରେ ବି ଯେତିକି ସେ ପ୍ରଡକ୍ସନ୍ କରିଛି, ତାର ସେୟାର ଟୋଟାଲର ସୁଗାର କେନ୍ ପ୍ରଡକ୍ସନର 35% କେଉଁ ଇୟର୍ରେ ହେଉଛି ବୋଲି ସେ ପଚାରିଛି। ପ୍ରଥମେ 86 ବର୍ଷ, 86 ନମ୍ବର ଇୟର୍ କଥା କହିଛି। ତ 86 ନମ୍ବର ଇୟର୍ରେ 140 ପ୍ରଡକ୍ସନ୍ କରିଛି ଆଉଟ୍ ଅଫ୍ 352। ଆକୁ ବି ମୁଁ ଟିକେ ସିମ୍ପ୍ଲିଫାଏ କରିଦେଉଛି, 140 divided by 350 into 100। Clear? ତ ଏ ଜାଗାରେ 0 0 କଟିଗଲା। ଯଦି ମୁଁ 7ରେ କାଟିବି 5 ଆସିଲା, 7ରେ କାଟିଲେ 2 ଆସିଲା, ଆକୁ ଯଦି 5ରେ ମୁଁ କାଟିବି 20 ଆସିଲା। ତ ଟୋଟାଲ୍ କେତେ ହେଲା? 40 ପରସେଣ୍ଟେଜ। ଏଇ ଜାଗାରେ 40 ହେଉଛି। ଏବେ କମ୍ପେୟାର କରିବା, ନେକ୍ସଟ ଦେଖିବା 1987। 1987ରେ କେତେ କରିଛି ନା 132, ଆଉଟ୍ ଅଫ୍ କେତେ ଅଛି? 376। ଠିକ୍ ଅଛି। ଆମକୁ ଏ ଜାଗାରେ କ୍ୱେଶ୍ଚିନ୍ ପଚାରିଛି ସେୟାର ଅଫ୍ ଏବାଉଟ୍ 35%। ଇଏ ତ 40% ଆସିଲା ମାନେ ଇଏ ହେବନି, ଚାନ୍ସ ନାହିଁ। ତ ଆକୁ ଏବେ ଟ୍ରାଏ କରିବା, ଇଣ୍ଟୁ 100 କରିବା। ତ ଆକୁ ବି ମୁଁ ଟିକେ ସିମ୍ପ୍ଲିଫାଏ କରିକି ଲେଖିପାରିବି, 132 ଡିଭାଇଡ଼। ଦେଖନ୍ତୁ, ଏଇଟା ସବୁ ମୁଁ କହିବା ପାଇଁ ଆପଣଙ୍କୁ ସିମ୍ପ୍ଲିଫାଏ କରିଦେବା ଇଏ ସବୁ କହୁଛି, ନହେଲେ ଏଇଟାକୁ ଦେଖିବେ ମାନେ ଆପଣ ଡାଇରେକ୍ଟ ଲେଖିବେ 132 divided by 375। Clear? ତ ଇଣ୍ଟୁ 100 କରିବା ତ କେତେ ହେଉଛି? ଇଆକୁ ଯଦି 25ରେ କାଟିବି 15, ଆକୁ ଯଦି 25ରେ କାଟିବି 4। ତ ଇଏ କେତେ ହେଇଗଲା? 8 1 528, 528 ଡିଭାଇଡେଡ଼ ବାଇ 15 କେତେ ହେଉଛି? 15 ତିରି 45, 7 78 ହେଲେ 5, 35 ଦଶମିକ ସମଥିଙ୍ଗ। ତ ଏଇଟା ନିୟରଲି ଆସୁଛି, ତ ଏଇଟା ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, କ୍ଲିୟର? ନେକ୍ସଟ ଦେଖିବା question number 8। In the year 1990, 1990 କଥା କହିଛି, 1990 କୁଆଡ଼େ ଗଲା ଏଇଠି, 90ରେ how many of the given state have a share of 15% or more in the total sugarcane production? 1990ରେ କେଉଁ ଷ୍ଟେଟ୍ ମାନଙ୍କର ପ୍ରଡକ୍ସନରେ ଯଦି ଟୋଟାଲ ଆମେ ଟୋଟାଲ ସୁଗାର କ୍ୟାନ୍ର ପ୍ରଡକ୍ସନ୍ କମ୍ପେୟାର କରିବା 15% କିମ୍ବା ତାଠୁ ଅଧିକ ହେଉଛି। ତ ପ୍ରଥମ କେସ୍ ଆମେ ପିର ଦେଖିବା। ପିର ଦେଖିବା କେତେ ନା 170 ପ୍ରଡ୍ୟୁସ୍ କରିଛି ଆଉଟ୍ ଅଫ୍ 412। ଇଣ୍ଟୁ କରିବା 100 ହେଲେ ଯାଇକି ଆମକୁ ଜଣାପଡ଼ିବ, ହଁ ନା ନାହିଁ? ଏମିତି କଲେ ବି ହେବ, ବାକି ଏମିତି କଲେ ଆମକୁ ସବୁଥରେ ବାହାର କରିବାକୁ ପଡ଼ିବ, ସବୁ ଜାଗାରେ କ୍ୟୁରେ ଥରେ ବାହାର କରିବା, ଆର୍ରେ ଥରେ ବାହାର କରିବା, ଏମିତି କରିବାକୁ ପଡ଼ିବ। ତ ଆମେ ଆକୁ ଟିକେ ଉଲ୍ଟା କରିବା। କେମିତି କରିବା? ଗୋଟେ ସେକେଣ୍ଡ, ଏଇଟା କାହିଁ ଇରେଜର ମୋର କାମ କରୁନି। ଠିକ୍ ଅଛି, କାମ କଲା। ସେଇଟାକୁ ଆମେ ଟିକେ ଅଲଗା ପ୍ରୋସେସ୍ କରିବା। କେମିତି କରିବା? ପ୍ରଥମ ଆମକୁ ଅପସନ୍ରେ ତ କିଛି ଦେଇନି, ତ ଆମେ ଷ୍ଟାର୍ଟ କରିବା ପିରୁ। ଠିକ୍ ଅଛି, ତ ପିରୁ ଯେତେବେଳେ ମୁଁ ଷ୍ଟାର୍ଟ କରିବି, ମୁଁ ଦେଖିବି କ'ଣ ମୋତେ କହିଛି 15% କିମ୍ବା ତାଠୁ ଅଧିକ ଦରକାର। ତ 15% ମୁଁ ବାହାର କରିଦେଉଛି କାହାର? 412ର। କେତେ ହେଇଗଲା? ଆକୁ ଯଦି 5ରେ କାଟିବି 3, ଆକୁ 5ରେ କାଟିଲେ 20। ତ ଇଏ 20ରେ ଯିବନି, 10 ଆସୁଛି। ଇଏ 2ରେ ଗଲେ 206, 206 ଇଣ୍ଟୁ 3 କେତେ ହେଉଛି? 618 ଡିଭାଇଡେଡ଼ ବାଇ 10 ହେଇଯାଉଛି କେତେ? 61.8। ମୋତେ କୁହନ୍ତୁ ବର୍ତ୍ତମାନ, ଏଇଟାରେ ଆମେ ଥରକେ ବାହାର କରିଦେଲେ ଯେ କେବଳ ଏଇଟା ପି ବୋଲି ନୁହଁ, ଏଇଟା ମୁଁ ଓଭରଅଲ୍ ବାହାର କରୁଛି, ମାନେ 412 ଟୋଟାଲ ପ୍ରଡକ୍ସନ୍ ଯେଉଁ ବର୍ଷ ହେଇଛି, ମାନେ 1990ରେ ହେଇଛି, ତାର 15 ପରସେଣ୍ଟେଜଟା କେତେ? 15 ପରସେଣ୍ଟେଜଟା ହେଉଛି କେତେ? 61.8 ହେଉଛି। ଏ 61.8 ହେବା ଦରକାର କିମ୍ବା ତାଠୁ ଅଧିକ ହେଇଥିବା ଦରକାର ପ୍ରଡକ୍ସନ୍ ଇଣ୍ଡିଭିଜୁଆଲ ଷ୍ଟେଟ୍ର। ତ ଏବେ ଆମେ କମ୍ପେୟାର କରିଦେବା। 61ରୁ ଅଧିକ ଅଛି ପି, ଓକେ, ଗୋଟେ ହେଲା। ତାପରେ କ୍ୟୁ ହେବନି, ତାପରେ ଆର୍ ଗୋଟେ ଅଧିକ ଅଛି, ତାପରେ ଏଇଟା ବି ଅଧିକ ଅଛି, ଏଟା ହେବନି, ଏଟା ବି ହେବନି। ତ କେତେଟା ଷ୍ଟେଟ୍ ହେଲା? ତିନିଟା ଷ୍ଟେଟ୍ ଯେଉଁଟାକି ଅଧିକ ଅଛନ୍ତି, ଅଧିକ ପ୍ରଡ୍ୟୁସ୍ କରିଛନ୍ତି। କ୍ଲିୟର ହେଲା? ବୁଝିହେଲା? Next, what was the extent of increase in sugarcane production in the state S from 1987 to 90? 87 ମସିହାରେ ଏସ୍ କେତେ ପ୍ରଡ୍ୟୁସ୍ କରିଥିଲା? 56। ତାପରେ 90ରେ କେତେ ପ୍ରଡ୍ୟୁସ୍ କଲା? 62। କେତେ ଅଧିକ ପ୍ରଡ୍ୟୁସ୍ କଲା? ଇନକ୍ରିଜ୍ କେତେ ହେଇଛି? 6 ଇନକ୍ରିଜ୍ ହେଇଛି ଆଉଟ୍ ଅଫ୍ 56। 56ରୁ 6 ଅଧିକ ହେଇଛି। ପରସେଣ୍ଟେଜରେ ପଚାରିଛି? ନାଇଁ, ପରସେଣ୍ଟେଜରେ ପଚାରିନି, ପରସେଣ୍ଟେଜରେ ପଚାରିନି। ଆମକୁ ଷ୍ଟାର୍ଟିଂରୁ କୁହାଯାଇଥିଲା ଇନ୍ ମିଲିୟନ ଟନ୍ସ। ତ କେବଳ 6 ହିଁ ବଢ଼ିଛି। 6 ମାନେ 6 ମିଲିୟନ ଟନ୍ସ ହିଁ ବଢ଼ିଛି। କରେକ୍ଟ ଆନ୍ସର ହେବ ଏ। କ୍ଲିୟର ହେଲା? ନେକ୍ସଟ ଦେଖିବା। Study the following bar chart carefully and answer the questions given below it. Loss due to strike, loss ହେଇଛି due to strike କ'ଣ to textile workers in Mumbai, rupees in crore. ଏ ଜାଗାରେ ପ୍ରଡକ୍ସନରେ ଲସ୍ ହେଇଛି 155, ଏକ୍ସପୋର୍ଟରେ 115, ୱେଜେସରେ 110। ଏଟା ସବୁ ଲସ୍ ହେଇଛି। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, The ratio of losses due to production in proportion to losses due to wages is approximately equal to କେତେ? ତ ପ୍ରଡକ୍ସନ୍ ଏଇ ଜାଗାରେ ଆଉ ତା ସହିତ ୱେଜେସ୍। ପ୍ରଡକ୍ସନ୍ କେତେ ହେଇଛି ନା 155 ଲସ୍ ହେଇଛି, ତା ସହିତ ୱେଜେସ୍ କେତେ ନା 110। ରେସିଓ କେତେ ହେଉଛି? ଏସବୁ ଯଦି 5ରେ ଯିବ, 3 1, ଇଏ 5ରେ ଯିବ ଯଦି କେତେ? 22, ହଁ ନା ନାଇଁ? 22। ତ କରେକ୍ଟ ଆନ୍ସର୍ ହେବ କେତେ? 31:22। Answer will be 31:22, ଯେଉଁଟାକି ଅପସନ୍ରେ ନାହିଁ। ତ ଏଇଟା ଗୋଟେ ଆପ୍ରୋକ୍ସିମେଟଲି କିଛି ଗୋଟେ ପକେଇବେ ଆଉ କ'ଣ, ଠିକ୍ ଅଛି। ଆପ୍ରୋକ୍ସିମେଟ୍ ଯଦି ପଡ଼ିବ, 7ରେ ଯଦି କରିବା, 7 28, 7 ପଞ୍ଚା 35, ନା ହେଉନି, 6 ପଞ୍ଚା 30। ଏଇଟା ଅପସନ୍ ଭୁଲ ଭାଲ ଦେଇଛି, ଠିକ୍ ଅଛି, ଏଇଟା ଅପସନ୍ ଭୁଲ ଭାଲ ଦେଇଛି। କ୍ଲିୟର? ତ ଏହାର କରେକ୍ଟ ଆନ୍ସର ହେବ କେତେ? 31:22। Next, during the strike, the ratio of the loss in export in promotion, sorry, proportion to loss in production. ଏଇ ଜାଗାରେ ଡିଫରେଣ୍ଟ ରେସିଓ ପଚାରିଲା କ'ଣ ନା ଏକ୍ସପୋର୍ଟ ସହିତ ପଚାରିଛି କ'ଣ ପ୍ରଡକ୍ସନର। ପ୍ରଡକ୍ସନ ତ ଆମେ ଜାଣିଛେ 155 ଲସ୍ ହେଇଛି। ଏକ୍ସପୋର୍ଟରେ କେତେ? ଏକ୍ସପୋର୍ଟରେ ଲସ୍ ହେଇଛି 115। ଏଇସବୁ ଯଦି ଆମେ 5ରେ କାଟିବା, ଇଏ ଆସିଯିବ 23, ଇଏ ଆସିଯିବ କେତେ? 31। ତ 23:31। ତ କରେକ୍ଟ ଆନ୍ସର ହେବ ଅପସନ୍ ଏ। କ୍ଲିୟର? ଇଜି ଥିଲା। ନେକ୍ସଟ, ଏବେ କ୍ୱେଶ୍ଚିନ୍ ନମ୍ବର 12ରୁ 14 ଯାଏଁ ଦେଖିବା, ଯେଉଁଟାକି ଏ ଟେବୁଲ ଉପରେ ବେସ୍ ଅଛି। ଏ ଜାଗାରେ କହିଛି, in the following table results of two schools A and B are given. On the basis of this table answer the following questions. ଠିକ୍ ଅଛି, ବୁଝି ହେଉଛି ଏଟା। ସ୍କୁଲ ଏ ରେ ଟୋଟାଲ ପିଲା ଏକ୍ଜାମ ଦେଇଛନ୍ତି, ପାସ୍ ହେଇଛନ୍ତି ଏତିକି। ପୁଣି ସ୍କୁଲ ବି ରେ ଏକ୍ଜାମ ଦେଇଛନ୍ତି ଏତିକି, ପାସ୍ ହେଇଛନ୍ତି ଏତିକି, ଆଉ ସବୁ ଯାକ କ୍ଲାସ୍ ସବୁ। କ୍ଲିୟର? ଟେବୁଲ ବୁଝିହେଲା? ଏ ଜାଗାରେ ଟୋଟାଲ ମେନସନ୍ କରାଯାଇଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, what percentage of the students passed in both the school? ଦୁଇଟା ଯାକ ସ୍କୁଲରେ କେତେ ପରସେଣ୍ଟେଜ ପିଲା ପାସ୍ କରିଛନ୍ତି? ଆଚ୍ଛା, ଏଇ ଜାଗାରେ 550 ପିଲା ପାସ୍ କରିଛନ୍ତି ସ୍କୁଲ ଏରେ, ସ୍କୁଲ ବିରେ ପାସ୍ କରିଛନ୍ତି 340। ସମୁଦାୟ ମିଶିକି କେତେ ହେଉଛି? 550 ପ୍ଲସ୍ 340 କେତେ ହେଉଛି? 890। 890 ପିଲା ପାସ୍ କରିଛନ୍ତି। କେତେଟା ପିଲାରୁ 890 ପିଲା ପାସ୍ କରିଛନ୍ତି ନା ସମୁଦାୟ ପିଲା ସ୍କୁଲ ଏରେ ଏକ୍ଜାମ ଦେଇଥିଲେ 630, ସ୍କୁଲ ବିରେ ଏକ୍ଜାମ ଦେଇଥିଲେ 430। ଦୁଇଟା ଯାକ ମିଶିଲେ କେତେ ହେଉଛି? 1060। 1060 ପିଲାରୁ 890 ପିଲା ପାସ୍ କରିଛନ୍ତି। ଠିକ୍ ଅଛି। ତ ପରସେଣ୍ଟେଜରେ ପଚାରିଛି, ତ ଇଣ୍ଟୁ 100 କରିଦେବା। ତ ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ଇଏ ହେଇଯାଉଛି 8900 ଡିଭାଇଡେଡ଼ ବାଇ 106। ଇଏ ପ୍ରଥମେ ଯିବ କେତେରେ? 7ରେ ଯିବ, 8ରେ ଯିବ, 8ରେ ଯିବ, 8ରେ ଯିବ ଯଦି, 8 ତ ସବୁ ଅପସନ୍ରେ ଅଛି। 8 ହେଲେ କେତେ ହେବ? 848 ହେବ, ହଁ ନା ନାଇଁ? ତ ଇଏ ହେଇଗଲା 2, ଇଏ ହେଇଗଲା 4, 42, ପୁଣି ଆସିଗଲା। ତ ଇଏ 3ରେ ଯିବ, 4ରେ ତ ଯାଇପାରିବନି, 3ରେ ଯିବ। ତ 83 କେଉଁଠି ଅଛି? ବିରେ ଅଛି। ଅପସନ୍ ବି ହେବ କରେକ୍ଟ ଆନ୍ସର। ବୁଝିହେଲା? Next, the total number of students who passed in class X in the two school is. Total number of students who passed in class X, class X ହେଉଛି ଏଇଟା। Total number of student pass କେତେ ହେଇଛନ୍ତି? ତ ଏ ରେ ପାସ୍ ହେଇଛନ୍ତି 160, ବି ରେ ପାସ୍ ହେଇଛନ୍ତି 80, ଯୋଡ଼ାକୁ ମିଶେଇଲେ କେତେ ହେବ? 240। Clear? Next question number 14, the average of the students who have passed in class IX and X, ମାନେ 9 ଆଉ 10, ଦଶମ ଶ୍ରେଣୀରେ, from school A, school ଏ ରୁ କେତେ ପିଲା ପାସ୍ ହେଇଛନ୍ତି ତାଙ୍କର ଆଭରେଜ। ଠିକ୍ ଅଛି। ସ୍କୁଲ ଏ କୋଉଟା? ଏଇଟା ସ୍କୁଲ ଏ। ତ ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ କଥା ସେ କହିଛି। ତ ନବମ ଶ୍ରେଣୀରେ ପାସ୍ ହେଇଛନ୍ତି 160 ଜଣ, ସରି, ଦଶମ ଶ୍ରେଣୀରେ ପାସ୍ ହେଇଛନ୍ତି 160 ଜଣ। ନବମ ଶ୍ରେଣୀରେ କେତେ ବାହାର କରିବା କେମିତି? କାରଣ ଟୋଟାଲ ଆମକୁ ଦେଇ ଦିଆହେଇଛି, ତା ଭିତରୁ ଯଦି ଏଇ ସବୁ ପ୍ଲସ୍ କରିକି ଟୋଟାଲରୁ ମାଇନସ୍ କରିଦେବା, ଆମେ ଆକୁ ପାଇଯିବା। ତ କେତେ ଅଛି? 135, 150, 160। 160 ପ୍ଲସ୍ 150 କେତେ ହେଉଛି? 310। 310ରେ 100 ମିଶେଇଲେ 410, ପ୍ଲସ୍ 35 ହେଉଛି 445। 550ରୁ 445 ମାଇନସ୍ କଲେ କେତେ ହେବ? 105, ହଁ ନା ନାଇଁ? 105। ତ 160 ପିଲା ଏକ୍ସରେ ମାନେ 10th କ୍ଲାସ୍ରେ ପାସ୍ କରିଛନ୍ତି, 9 କ୍ଲାସ୍ରେ ନବମ ଶ୍ରେଣୀରେ 105 ଜଣ ପିଲା ପାସ୍ କରିଛନ୍ତି। ଟୋଟାଲ୍ କେତେ ପାସ୍ କଲେ? 562, 265। ପଚାରିଛି କ'ଣ? ଦ ଆଭରେଜ। 265ର ଡିଭାଇଡେଡ଼ ବାଇ 2 କରିଦେଲେ ଆଭରେଜ ବାହାରିଯିବ। କେତେ ହେବ? 265 ଡିଭାଇଡେଡ଼ ବାଇ 2 ହେଇଯିବ 132.5। Clear? Next direction ଦେଇଛି, study the data.
Study the data given below and answer the following question. କହିଲା 500 delegates in an international meet were handed over cards like the following. ତାଙ୍କୁ କାର୍ଡସ୍ ଦିଆଗଲା, 500 ଜଣ ଲୋକଙ୍କୁ କାର୍ଡସ୍ ଦିଆଗଲା। କେଉଁ କାର୍ଡସ୍ ଦିଆଗଲା ନା ଇଂଲିଶର ଗୋଟେ କାର୍ଡ଼ ଦିଆଗଲା ଇ, ଫ୍ରେଞ୍ଚର ଦିଆଗଲା ଏଫ୍, ଜର୍ମାନର ଦିଆଗଲା ଜି ଆଉ ଏସିଆଟିକ୍ ଲାଙ୍ଗୁଏଜର ଦିଆଗଲା ଏ। ଏତିକି ପ୍ରକାର କାର୍ଡ଼ ଦିଆଗଲା, ଚାରି ପ୍ରକାର କାର୍ଡ଼। ତାଙ୍କୁ କୁହାଗଲା they were asked to tick the names of the languages in which they had sufficient skill. Then the cards were collected and sorted into piles with the following numbers of cards in each pile. ତ ସମସ୍ତେ ଟିକ୍ କଲେ। ଟିକ୍ କଲା ପରେ ଜଣାପଡ଼ିଲା ଯେ ଇ ମାନେ ଇଂଲିଶ ଲାଙ୍ଗୁଏଜ ଜାଣିଛନ୍ତି 165 ଜଣ। ତାପରେ ମାନେ ହେତିକିଟା କାର୍ଡ଼ ଠିକ୍ କରା ମାନେ ଟିକ୍ କରାହେଇଛି। ତାପରେ ଜି ମାନେ ହେଉଛି ଜର୍ମାନ ଲାଙ୍ଗୁଏଜ 32 ଜଣ, ତାପରେ ଏସିଆଟିକ୍ ଲାଙ୍ଗୁଏଜ 15ଟା, ତାପରେ ଇ ଏ ଦୁଇଟା ଯାକ ମିଶିକି 70ଟା, ତାପରେ ଇ ଜି ଯେଉଁଟାକି ହେଉଛି ଇଂଲିଶ ଆଣ୍ଡ ଜର୍ମାନୀ ମିଶିକି 81ଟା, ତାପରେ ଇ ଏଫ୍, ଏମିତି ହେଇକି ସବୁ ଦିଆଯାଇଛି। ତାପରେ କୁହାଯାଇଛି there were no GA or GEA and every card with F mark also had E. କ'ଣ କହିଲା ବୁଝିହେଲା? There were no GA, GA ବୋଲି ଏମିତି କିଛି ନାହିଁ, ଅଛି କି କିଛି ଦେଖୁଛନ୍ତି? ନାହିଁ। ଅର୍ GEA ବି ନାହିଁ, GEA ବି ନାହିଁ କେଉଁ ଜାଗାରେ। Clear? And every card with F mark also had E. ଯେଉଁ କାର୍ଡ଼ରେ ଏଫ୍ ଅଛି ସେ କାର୍ଡ଼ରେ ଇ ମଧ୍ୟ ମାର୍କ କରାଯାଇଛି। ଠିକ୍ ଅଛି। How many delegates were proficient in all the four languages? ତ କେତେ ଜଣ ପ୍ରୋଫିସିଏଣ୍ଟ ଚାରିଟା ଯାକ ଲାଙ୍ଗୁଏଜ ଜାଣିଛନ୍ତି? ତ ୟା ଭିତରୁ କିଛି ଦେଖିଲେ ଜଣାପଡ଼ୁଛି କି ଚାରିଟା ଲାଙ୍ଗୁଏଜ ଜାଣିଥିବା ଲୋକ କିଏ ଅଛନ୍ତି? କିଛି ତ ଜଣାପଡ଼ୁନି। ତ ୟାର କରେକ୍ଟ ଆନ୍ସର କ'ଣ ହେବ? 0। ଅପସନ୍ ଡି ହେବ ୟାର କରେକ୍ଟ ଆନ୍ସର, 0 ହେବ। 0 ହେବ ଏଇଟା। ଏଇଟା ମୋର ଟିକେ ଡାଉଟ୍ ଅଛି, ଏ କ୍ୱେଶ୍ଚିନ୍ଟା ଟିକେ ଡାଉଟ୍ ଅଛି ମୋର। ଠିକ୍ ଅଛି, ଆପଣମାନେ ଯଦି ୟାର ପ୍ରପର୍ ଏକ୍ସପ୍ଲାନେସନ୍ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ମୁଁ ବି ଜାଣିବାକୁ ନିଶ୍ଚିତ ଚାହିଁବି। ମୋର ଏଥିରେ ଟିକେ ଡାଉଟ୍ ଅଛି। 15 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଦେଖିବା, the number of delegates proficient in both English and French. English and French, ଏଇଟା ରହିଲା ଇଂଲିଶ ଆଉ ଫ୍ରେଞ୍ଚ। ଠିକ୍ ଅଛି, ଦେଖିବା କେତେ ଜଣ ଅଛନ୍ତି। ତ ଇଂଲିଶ ଆଣ୍ଡ ଫ୍ରେଞ୍ଚ କଥା କହିଛି ନା, ତ ଡାଇରେକ୍ଟଲି ଇଂଲିଶ ଆଣ୍ଡ ଫ୍ରେଞ୍ଚରେ ଅଛନ୍ତି 84। ତାପରେ ଏଇ ଜାଗାରେ ଇଂଲିଶ ଫ୍ରେଞ୍ଚ ଏଥିରେ ବି ଅଛନ୍ତି, କେତେ ଅଛନ୍ତି? 41। ଆଉ ଗୋଟେ ଇଂଲିଶ ଫ୍ରେଞ୍ଚ ଅଛନ୍ତି, ଏଠି ବି ଅଛନ୍ତି 10 ଜଣ। ଟୋଟାଲ ହେଇଗଲେ କେତେ? 5 8 4 12 1 13, 135 ହେବ କରେକ୍ଟ ଆନ୍ସର। କୋଉଠି ଅଛି? D. Clear? Next, how many are proficient in only two languages? ଦୁଇଟା ଲାଙ୍ଗୁଏଜରେ ପ୍ରୋଫିସିଏଣ୍ଟ କେଉଁମାନେ ଅଛନ୍ତି? 70 ଗୋଟେ ଇଏ ଯେଉଁଟାକି 70, ତାପରେ ଗୋଟେ 81 ଗୋଟେ ଇଜି, ଆଉ ଗୋଟେ କ'ଣ ଅଛି 84 ଯେଉଁଟାକି ଇଏଫ୍। ଠିକ୍ ଅଛି, ତ ମିଶାଇଲେ କେତେ ହେଉଛନ୍ତି? 5 8 8 16 7 23, 235। କରେକ୍ଟ ଆନ୍ସର ହେବ 235। Next, the number of delegates proficient in only one language is. କ'ଣ କ'ଣ ୱାନ୍ ଲାଙ୍ଗୁଏଜରେ ପ୍ରୋଫିସିଏଣ୍ଟ ଅଛନ୍ତି? ଇ ହେଉଛି 165, ଜି ହେଉଛି କେତେ 32, ଆଣ୍ଡ ଏ ହେଉଛି କେତେ 15। ଆଡ଼୍ କରିବା, 5 5 10 2 12 1 6 1 7 3 10 1 11 2, 212। Correct answer option D. Clear ହେଲା? ନେକ୍ସଟ ଦେଖିବା 19 ନମ୍ବରରୁ 21 ନମ୍ବର ଏଇ ଟେବୁଲ ଉପରେ କ୍ୱେଶ୍ଚିନ୍ ଅଛି। ଆଚ୍ଛା, ଏଇ ତଳୁ ଏଇଟା ଲିଭି ଯାଉଛି, ଆକ୍ଚୁଆଲି ଲାପଟପ୍ ହିଁ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସ୍କ୍ରିନ୍ ଭାଙ୍ଗି ଯାଇଛି ତାର ତଳ ଲାଇନ୍ଟା, ସେଥିପାଇଁ ଏଇଟା ଡାର୍କ ହେଇଯାଇଛି। Additional taxation rupees in crores ଦିଆଯାଇଛି, ମାନେ ସବୁ ବର୍ଷରେ କେତିକି ଟ୍ୟାକ୍ସ ଲାଗିଛି ସେ ସବୁ ମେନସନ୍ କରାଯାଇଛି। 84ରୁ 85 ବର୍ଷରେ ମେନସନ୍ କରାଯାଇଛି 685, 282, 271, 533, 716 ଏଟସେଟ୍ରା। କ୍ୱେଶ୍ଚିନ୍ ଦେଖିବା direct. The increase in additional taxes in 88-89 as compare to 84-85। ପଚରାଯାଇଛି 88-89। 88-89 କେଉଁଠି ଅଛି? ଏଇଠି ଅଛି। କେତେ ଅଛି? 716। କହିଛି କେତେ ଇନକ୍ରିଜ୍ ହେଇଛି as compare to 84-85। 84-85 କେଉଁଠି? ଏଠି ଅଛି 685। ତ 716 685 କେତେ ଅଧିକ ଅଛି? 1। ତ ଇଏ 11 8 ଗଲେ 3, 31 ଅଧିକ ଅଛି। ତ 31 କେତେ, ମାନେ 31 ଅଧିକ ସେ କାହାଠୁ ଅଛି ନା 685ରୁ। ପଚାରିଛି ପରସେଣ୍ଟେଜ, ୟେସ୍ ପରସେଣ୍ଟେଜ, ତ ଇଣ୍ଟୁ କରିଦେବା 100।
ତ ଆକୁ 5ରେ ଯଦି କାଟିବି ମୁଁ, 20 ଆସିଯିବ। ଆକୁ 5ରେ କାଟିଲେ 1, 18 ହେଲେ 3, ଏ 7। ଠିକ୍ ଅଛି। ତ ଇଏ କେତେ ହେଇଯାଉଛି? 62। 620 ଡିଭାଇଡେଡ଼ ବାଇ 137। ତ ଯଦି ଏଇଥିରେ ଆମେ କାଟିବା, ତାହେଲେ କେତେରେ ଆସିଯିବ? ଧରିନିଅ 113, 13 ହେଲେ 5 ତ ହେବନି, 4, ଏରାଉଣ୍ଡ 4 ଆସିଯାଉଛି। 4 କେଉଁଠି ଅଛି? Option B. Clear? Next, as compare to 88-89, 88-89 same 716 ଅଛି ଟାକ୍ସେସନ୍। କହିଛି, what was the percentage of decline in addition taxes in 1991? 90-91ରେ କେତେ ଅଛି? 431 ଅଛି, 431 ଅଛି। ତ 716 ଅଛି, 431 ଅଛି, ଡିଫରେନ୍ସ କେତେ ଆସିଯାଉଛି? 5 8 2, 285 ଡିଫରେନ୍ସ ଆସୁଛି। ଏ 285 ଡିଫରେନ୍ସ ଆମେ ଡିନୋମିନେଟରରେ କ'ଣ ରଖିବା ନା, କ୍ୱେଶ୍ଚିନ୍ ଭଲସେ ପଢ଼ନ୍ତୁ, as compare to 88 and 89। ତ କମ୍ପେୟାର କରାଯାଉଛି 716 ସହିତ, ତ 716 ତଳେ ଆସିବ। What was the percentage of decline in additional taxes in, ମାନେ 716 ଥିଲା ଆଗରୁ, ତାପରେ ଯେତେବେଳେ ଫ୍ୟୁଚରକୁ 431 ହେଇଛି, ତ କେତେ ଡିକ୍ଲାଇନ୍ ହେଇଛି? 285 ଡିକ୍ଲାଇନ୍ ହେଇଛି as compare to 716, into 100 କରିଦେବା। ଠିକ୍ ଅଛି। ତ ଆକୁ ଯଦି 2ରେ କାଟିବି, 716କୁ କେତେ ହେବ? 358। ଆକୁ 2ରେ କାଟିଲେ 50। ପୁଣି ଯଦି ଆକୁ 2ରେ କାଟିବି, 25 ଆସୁଛି। ଆକୁ ଯଦି 2ରେ କାଟିବି, ଆସିଯିବ କେତେ? 180 ହେଲେ 179। କ୍ଲିୟର? ତ ବର୍ତ୍ତମାନ 25 ଇଣ୍ଟୁ 285 କେତେ ହେଉଛି? 25 ପଞ୍ଚା 25, ସରି, 25 ପଞ୍ଚା 125 ହେଲେ 12 ରହିଲା। 25 ଅଷ୍ଟା ହେଲା 212 ହେଇଗଲା, 212 ହେଲେ 2 ରହିଲା, ପୁଣି 21 ରହିଲା। 25 ଦୁଗୁଣେ 50, 21 ହେଲା 71, divided by 179 will be correct answer. ଠିକ୍ ଅଛି, ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଆପଣ ୟାକୁ ବାହାର କରିପାରିବେ। ଠିକ୍ ଅଛି, ପ୍ରୋସିଜର ବୁଝିହେଲା? ପ୍ରୋସିଜର ଜାଣିଲେ ଏନଫ୍, ତାପରେ କାଲକୁଲେସନ୍ ନିଜେ ଟ୍ରାଏ କରନ୍ତୁ। During which year the percentage increase in additional taxes compared to previous year is highest? ପଚାରିଲା। ଏଇ ଯେତିକି ବି ଅପସନ୍ ଦିଆଯାଇଛି, ଏ ଜାଗାରେ ଆପଣଙ୍କୁ ମେ ବି ଅପସନ୍ ଠିକ୍ ଦେଖାଯାଉନଥିବ, ମୋତେ ନିଜେ ବି ଦେଖାଯାଉନି। ତ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଅପସନ୍ରେ, ମାନେ ଯେଉଁ ବର୍ଷର, ମନେକର ଉଦାହରଣ ଦେଇଛି ଯେ 1988-89, ତ ଅପସନ୍ ଏଇଟା ଦେଇଛି। ୟା ଅର୍ଥ ହେଉଛି 716 533, ମାନେ ତା ପୂର୍ବ ବର୍ଷ ଠୁ ମାନେ ଯଦି କମ୍ପେୟାର କରାଯିବ, କେତେ ପରସେଣ୍ଟେଜ ଅଧିକ ଅଛି। ଯାହାର ସବୁଠୁ ଅଧିକ ପରସେଣ୍ଟେଜ ବଢ଼ିଛି, ସେଇଟା ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି। ମନେକର ଏଇଲୁ ଉଦାହରଣ ଦିଆଗଲା 431 ଆଉ 488। କ୍ୱେଶ୍ଚିନ୍ ଅପସନ୍ରେ ଦିଆଯାଇଛି 1991-92। ୟା ଅର୍ଥ ହେଉଛି 488ଟା 431ରୁ କେତେ ପରସେଣ୍ଟେଜ ଅଧିକ ଅଛି। ବୁଝିହେଲା? ମନେକର ମୁଁ ଉଦାହରଣ ନେଉଛି ଏଇଟା, ମୁଁ ଟ୍ରାଏ କରୁଛି ଦେଖିବା ପାଇଁ, ୱାନ୍ ସେକେଣ୍ଡ। ହଁ, ଦେଖାଗଲା ଠିକ୍ରେ। ତ ଏଇଟା ଦେଇଛି କେତେ? ପ୍ରଥମଟା ଆମେ ଚେକ୍ କରିଦେବା ଥରେ। ମୁଁ ଏଇଟା ଉଦାହରଣରେ କହୁଛି, 1987-88 ଦେଇଛି। 1987-88 ହେଉଛି ଏଇଟା, ମାନେ କ'ଣ? 533 ଅଛି 1987-88ରେ। ତାର ପୂର୍ବ ବର୍ଷରେ କେତେ ଅଛି ନା 271 ଅଛି। ଡିଫରେନ୍ସ କେତେ ହେଲା ନା 2, ଇଏ ହେଇଗଲା 13 7 ଗଲେ 6, ଇଏ ହେଇଯିବ 2, 262 ଅଧିକ ଅଛି। ଏ 262ଟା ଅଧିକ ଅଛି, କାହାଠୁ ଅଧିକ ଅଛି ନା 271ରୁ ଅଧିକ ଅଛି। ବୁଝିହେଲା ଏବେ? ତାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା 100 ସହିତ, କିଛି ନା କିଛି ଗୋଟେ ଆସିବ, ହଁ ନା ନାହିଁ? ତାପରେ ଦେଖନ୍ତୁ, ସେମିତି ଆପଣ କରିବେ କ'ଣ ନା 88-89 ଦେଇଛି। 88-89 ମାନେ ଏଇ ବର୍ଷଟା 200 716, 716ଟା ତା ପୂର୍ବ ବର୍ଷ କେତେ ଅଛି ନା 533 ଅଛି। କେତେ ଡିଫରେନ୍ସ ଏମାନଙ୍କ ଭିତରେ ଅଛି ନା ଡିଫରେନ୍ସ ଅଛି 3। ତାପରେ ଇଏ ହେଇଯାଉଛି 11ରୁ 3 ଗଲେ 8, ଇଏ ଯାଉଛି 6ରୁ 5 ଗଲେ 1, 183 ଡିଫରେନ୍ସ ଅଛି। 183 ଡିଫରେନ୍ସ ଅଛି। କମ୍ପେୟାର କରାଯିବ କାହା ସହିତ ନା ପୂର୍ବ ବର୍ଷ ସହିତ କମ୍ପେୟାର କରାଯିବ। 533 ଲେଖା ହେବ ଇଣ୍ଟୁ 100। ତ ଏଇ ଜାଗାରେ ସବୁବେଳେ ଗୋଟେ ଜିନିଷ ମାର୍କ କରନ୍ତୁ। ଏଇ ଜାଗାରେ କହିଲା, during which year the percentage increase in additional taxes compare to the previous year highest? ତ କେଉଁ ଜାଗାରେ ପରସେଣ୍ଟେଜ ହାଇଏଷ୍ଟ ଅଛି? ଏଇ ଜାଗାରେ ଦେଖନ୍ତୁ, ନ୍ୟୁମିନେଟର ଆଉ ଡିନୋମିନେଟର ଦୁଇଟାକ ପାଖାପାଖି ସେମ୍ ଅଛନ୍ତି। ତାଙ୍କ ଭିତରେ ଡିଫରେନ୍ସ ଅଛି ମାତ୍ର 10, ମାତ୍ର 9-10 ଡିଫରେନ୍ସ ଅଛି, ହଁ ନା ନାହିଁ? କିନ୍ତୁ ଏମାନଙ୍କ ଭିତରେ ଡିଫରେନ୍ସ ବହୁତ ଅଛି, ମାନେ ପରସେଣ୍ଟାଇଲରେ ଏମାନଙ୍କର ବହୁତ କମ୍ ଆସିବ, କିନ୍ତୁ ୟାର ସବୁଠୁ ଅଧିକ ଆସିବ, ଯେହେତୁ ପରସେଣ୍ଟ ପାଖାପାଖି ନ୍ୟୁମିନେଟର ଆଉ ଡିନୋମିନେଟର ଭିତରେ ଡିଫରେନ୍ସ ଅଛି। ସେମିତି ଆପଣ କମ୍ପେୟାର କରିଦେବେ ସି ଆଉ ଡିର ମଧ୍ୟ, ଦେଖିବେ ଯେଉଁଟା ଆନ୍ସର୍ ହେବ। ଠିକ୍ ଅଛି, କମ୍ପେୟାର କରିକି ମୁଁ କହୁଛି, ମୁଁ କରିଦେଉଛି। ତ ଦେଖନ୍ତୁ, ଏଇଟା ଭୁଲରେ ବି ୟା ସହିତ ୟାଠୁ ବଡ଼ ହେବନି। କ୍ଲିୟର? ତାପରେ 90 91, 90 91 କେତେ ଦେଇଛି? 431। 431ଟା ତା ପୂର୍ବ ବର୍ଷ 273, 273ଠୁ କେତେ ଅଧିକ ଅଛି? 11 3 ଗଲେ 8, ଇଏ ହେଲା 12ରୁ 7 ଗଲେ 5, 1, 158। 158 ଡିଭାଇଡେଡ଼ ବାଇ 273। ଏଇ ଜାଗାରେ ବି ବହୁତ ଡିଫରେନ୍ସ ଦେଖିବାକୁ ମିଳୁଛି। ତ ଇଏ ବି ଏ ପ୍ରଥମରୁ କେବେ ବି ଅଧିକ ହେବନି। ତାପରେ ଲାଷ୍ଟ ୱାନ୍ ଦେଖିବା, 91 92। 91 92 ଅଛି 488। 488, 431, ଡିଫରେନ୍ସ କେତେ ଆସୁଛି? 7। ଇଏ ଆସିଯାଉଛି କେତେ? 5, 57। ତ ଏଇ ଜାଗାରେ ବି ଆପଣ ଦେଖନ୍ତୁ ଡିଫରେନ୍ସ ଅଧିକ ଅଛି। ମାନେ କେମିତି ନା 57 ଆଉଟ୍ ଅଫ୍ 431। ତ ଏଇ ଜାଗାରେ ବି ବହୁତ ଡିଫରେନ୍ସ ଦେଖିବାକୁ ମିଳୁଛି। ତ ଅଲ୍ଟିମେଟଲି ମୁଁ କହିପାରିବି ଆରାମସେ ଯେ option A will be correct answer. ଠିକ୍ ଅଛି, ବୁଝିହେଲା? ନେକ୍ସଟ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 20 to 26 ଦେଖିବା, ଯେଉଁଟାକି ଟେବୁଲ୍ ଉପରେ ବେସ୍ ଅଛି। The table given below shows the percentage of the total population of a state by age groups of the year 1991. ଗୋଟେ ବର୍ଷରେ 19 15 ବର୍ଷ ଯାଏଁ ଲୋକ ଅଛନ୍ତି 30 ପରସେଣ୍ଟେଜ, 16ରୁ 25 ବର୍ଷ ଯାଏଁ ଲୋକ ଅଛନ୍ତି 17.75 ପରସେଣ୍ଟେଜ, 26ରୁ 35 ଯାଏଁ 17.25 ପରସେଣ୍ଟେଜ, 36ରୁ 45 ଏଜ୍ର ଲୋକ ଅଛନ୍ତି 17.25 ପରସେଣ୍ଟେଜ। ଏମିତି ସବୁ ଦିଆଯାଇଛି। ଏଇଟା ଓ ହେବନି, ମାନେ ଜିରୋ ହେବନି, ଏଇଟା ହେଇଯିବ ବି ଗୋଟେ ହାଇଫେନ୍ ହେଇଯିବ। ତ 56ରୁ 65 ବର୍ଷ ଯାଏଁ ଲୋକ ଅଛନ୍ତି 5.12 ପରସେଣ୍ଟେଜ, 66 ଏବଂ ତାଠୁ ଅଧିକ ଲୋକ ଅଛନ୍ତି 1.13 ପରସେଣ୍ଟେଜ, ସମୁଦାୟ 100 ପରସେଣ୍ଟେଜ। କ୍ଲିୟର? ବୁଝିହେଲା ଏଇଟା? ତ କ୍ୱେଶ୍ଚିନ୍ ଦେଇଛି, which one among the age groups listed below accounts for the maximum population in the state? ଦେଖିଲେ ଜଣାପଡ଼ିବ, ଯାହାର ପରସେଣ୍ଟେଜ ଅଧିକ ସିଏ ଅଧିକ ଥିବ। କିନ୍ତୁ ଆମେ ଏମିତି ଦେଖିବାନି ଟେବୁଲରେ, ଆମକୁ ଯାହା ଅପସନ୍ରେ ପଚାରିଛି ସେ ଅପସନ୍ ମଧ୍ୟରୁ ଦେଖିବାକୁ ପଡ଼ିବ। 16ରୁ 25, 16ରୁ 25 ଅଛନ୍ତି 17.75। 26ରୁ 35, 26ରୁ 35 ଅଛନ୍ତି 17.25। ଏପର୍ଯ୍ୟନ୍ତ ଏଇଟା ଅଧିକ ଅଛି। ତାପରେ 36ରୁ 45, 36ରୁ 45 17.25 ଅଛି, ଏଇଟା ବି କମ୍ ଅଛି ତାଠୁ। 56ରୁ 65, 56ରୁ 65 5.2। ତ ୟାର ଜଣାପଡ଼ିଗଲା ଯେ 16ରୁ 25 ବର୍ଷ ଯାଏଁ ସବୁଠୁ ଅଧିକ ଅଛନ୍ତି। ତ କରେକ୍ଟ ଆନ୍ସର ହେବ ଅପସନ୍ ଏ। କ୍ଲିୟର? ତାପରେ କ୍ୱେଶ୍ଚିନ୍ ଦେଲା, out of every 4200 persons, ଏଇ ଜାଗାରେ ସେ କହିଦେଲା ଯେ ଧରିନିଅ ସବୁ ଯାକ ପର୍ସନ୍ସ ଅଛନ୍ତି ମିଶେଇକି 4200 ଲୋକ, number of persons below 26 years, 26 year ତଳେ କେତେ ଲୋକ ପାଖାପାଖି ଅଛନ୍ତି? ସମୁଦାୟ ଯଦି ହେଲା 4200 ଲୋକ, ତାହେଲେ କେତେ ପରସେଣ୍ଟେଜ ଅଛନ୍ତି ବିଲୋ 26 ଦେଖିଦେବା। ତ ବିଲୋ 26 ମାନେ ଏଇ ଦୁଇଟାକୁ ଆମେ କାଉଣ୍ଟ କରିବା, ଗୋଟେ ହେଲା 30 ଆଉ ଗୋଟେ ହେଲା 17.75, ହଁ ନା ନାହିଁ? ତ ଟୋଟାଲ କେତେ ଯାଉଛି? 47.75 ପରସେଣ୍ଟେଜ। ତ କେତେ ହେଇଯିବ? ଏଇ ଜାଗାରେ ଯଦି ମୁଁ ପରସେଣ୍ଟେଜଟାକୁ ହଟେଇଦେବି, ଲେଖିପାରିବି 4200 into 4775 divided by 100। ଏ ଜାଗାରେ ଜିରୋ ଜିରୋ କଟିଗଲା। 42 ସହିତ ଯଦି ମଲ୍ଟିପ୍ଲାଏ କରିଦେବେ 4775, ତ କରେକ୍ଟ ଆନ୍ସର୍ ଆସିଯିବ। ମୁଁ କିଛି କେଉଁଠି ଭୁଲ କହିଦେଲି? ହଁ, ଭୁଲ କହିଦେଲି। କ'ଣ ପାଇଁ ଭୁଲ କହିଦେଲି ନା ଏ ପରସେଣ୍ଟେଜଟାକୁ ମୁଁ ଭୁଲ ଯାଇଛି। ଏଇ ଜାଗାରେ ଯେଉଁ ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି ତା ତଳେ, ସେଥିପାଇଁ 100 ଲେଖିଦେଲି ଆଉ ଡିଜିଟ୍ ଡେସିମାଲକୁ ହଟେଇଦେଲି। ପରସେଣ୍ଟେଜ ସାଇନ୍ ବଦଳରେ ଆଉ ଗୋଟେ 100 ଆସିଯିବ, ହଁ ନା ନାହିଁ? ତ ଏଇ ଜାଗାରେ ମଲ୍ଟିପ୍ଲାଏ କରିବେ 42 into 4775, ତାପରେ ଡିଭାଇଡେଡ଼ ବାଇ 100। 100 ଡିଭାଇଡ଼ କରିବା ଦରକାର ନାହିଁ, ଯେତିକି ବି ଆସିବ ଗୋଟେ ପଏଣ୍ଟ ସାଇନ୍ ଦେଇଦେବେ ଦୁଇଟା ଡିଜିଟ୍ ପରେ ୟୁନିଟ୍ ସାଇଡ଼୍ରୁ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଲା, if there are 200 million people below 36 years, how many million people are in the age group of 56 65 approx? ଯଦି କହିଲା 36 ବର୍ଷରୁ ତଳେ 200 ମିଲିୟନ ଲୋକ ଅଛନ୍ତି, 36 ବର୍ଷରୁ ତଳେ ମାନେ ଏଇ ତିନିଟାକ କେତେ ହେଇଯାଉଛନ୍ତି? 30, ଇଏ 17 17 34, ଇଏ 1 35, ତ ଟୋଟାଲ ହେଇଗଲେ 65। 65 ପରସେଣ୍ଟେଜ ଲୋକଙ୍କୁ ମାନେ କୁହାଗଲା ଯେ 200 ମିଲିୟନ ହେଲା। ତାହେଲେ ପଚାରିଛି 56ରୁ 65 ବର୍ଷର କେତେ ଅଛନ୍ତି। ମାନେ 65% ଯଦି ହେଉଛି 200 ମିଲିୟନ, ତାହେଲେ 5.12ଟା କେତେ ମିଲିୟନ ହେବ ବୋଲି ସେ ପଚାରିଛି। ବାହାର କରିପାରିବେ ଆରାମସେ, 200 divided by 65 into 512 divided by 100 ଲେଖି ହେବ ଏମିତି। କ୍ଲିୟର? ତାକୁ ସଲ୍ଭ କଲେ ଆନ୍ସର୍ ବାହାରିବ। ଏଇଟା 0 0 0 0 କଟିଗଲା। 512ର ଡବଲ୍ ହେଇଯାଉଛି 1024। 1024 ଡିଭାଇଡେଡ଼ ବାଇ 65 କେତେ ହେବ? 65 କେ 65, ତାପରେ ଇଏ ଗଲେ ହେଇଯିବ 35 ହେଲେ 37, 374। 374 ହେଲେ ଛଅରେ କେତେ ଯାଉଛି? ପାଖାପାଖି କେତେ ଯିବ? 374 ହେଲେ 636, ପାଖାପାଖି 6 6 5 ଅଛି, 5 6 ପାଖାପାଖି। କେଉଁଟା? ଏଇଟା ଅଛି, ଅପସନ୍ ବି। କ୍ଲିୟର? ତ 5 ହେଇଯିବ। କ୍ଲିୟର? ନେକ୍ସଟ ଦେଖିବା। If there are 10 million people in the age group of 56, ଏ ଜାଗାରେ କହିଦେଲା ବର୍ତ୍ତମାନ 10 ମିଲିୟନ କଥା କହିଦେଲା, ଆଜୁମ୍ କଲା ଯେ 10 ମିଲିୟନ ଲୋକ ଅଛନ୍ତି In the age group of 56 and above, 56 ଏବଂ ତାଠୁ ଅଧିକ କେତେ ଟୋଟାଲ ହେଇଯାଉଛନ୍ତି ଦୁଇଟାକୁ ମିଶିକି? 5.12 and 1.13 total ମିଶିକି ହେଇଯାଉଛନ୍ତି କେତେ? 6.25 ହେଇଯାଉଛନ୍ତି। ଏଇ 6.25 ପରସେଣ୍ଟେଜଟା ଯଦି ହେଉଛି 10 ମିଲିୟନ, ତାହେଲେ ପଚାରିଛି କ'ଣ? What is the extent of difference between the total number of people in the age group of 16 to 5, 16 25 and 46 55? ପ୍ରଥମେ 16 25 ଆଉ 46ରୁ 55 ଏଜ୍ ଗ୍ରୁପ୍ର ଲୋକଙ୍କ ଭିତରେ ଯେଉଁ ଡିଫରେନ୍ସଟା ଅଛି, ଏଇଟା କେତେ ବୋଲି ସେ ପଚାରିଛି। 6.25% ଯଦି ହେଉଛି 10 ମିଲିୟନ, ତାହେଲେ 16 25, 16 25ରେ ଅଛନ୍ତି 17.75। ତାପରେ 26, 46ରୁ 55, 46ରୁ 55 ଅଛନ୍ତି 14.25। ତ ମାଇନସ୍ କଲେ କେତେ ହେବ? 17.75ରୁ 14.25 ମାଇନସ୍ କଲେ କେତେ ହେଉଛି? 3.5 ହେଉଛି, I think 3.5। ତ 6.25 ଯଦି ହେଉଛି 10 ମିଲିୟନ, ତାହେଲେ 3.5ଟା କେତେ ବୋଲି ସେ ଏ ଜାଗାରେ ପଚାରିଛି। ବୁଝିହେଲା? ଠିକ୍ ଅଛି, ତାହିଁ ପଚାରିଛି ନା। ତ କହିଛି ନା କେତେ? କିଛି ଭୁଲ କରୁଛି କି? 46 6 46, ଏଇଟା 14.25, ଏଇଟା ଅଛି 17 ପଏଣ୍ଟ, ତ 3.50, 3.50 ଆସୁଛନ୍ତି ଡିଫରେନ୍ସଟା ତାଙ୍କର। ତାହେଲେ ପଚାରିଥିଲା କ'ଣ? What is the extent of difference between the total number of people in the age? ହଁ, 3.50 ଆସୁଛି। ତାହେଲେ ଆମକୁ ବାହାର କରିବାର କ'ଣ ଅଛି? 6.25% ଯଦି ହେଉଛି 10 ମିଲିୟନ, ତାହେଲେ ଏତିକିଟା କେତେ ହେବ? କେମିତି ବାହାରିବ? 10 divided by 6.25 whole into 3.50। ଏ ଜାଗାରେ ଯଦି ଦଶମିକ ମୁଁ ହଟେଇଦେବି, କ'ଣ ଲେଖିବି ନା 10 divided by 625 into 35 into ଗୋଟେ 10 ଆସିବ। କ୍ଲିୟର ହଁ ନା ନାହିଁ? ଠିକ୍ ଅଛି। ତ 25ରେ ଯଦି କାଟିବି, 25 ଆସିଯାଉଛି। ଆରେ, 25ରେ ଯିବନି, ସରି। କ'ଣ ହେଲା ଇଏ? 25ରେ ଯିବନି। ହଁ, ଯିବନି କ'ଣ ପାଇଁ? ଯିବ। କେମିତି ଯିବ ଦେଖନ୍ତୁ। ଇରେଜର ପ୍ରୋବ୍ଲେମ୍। ହଁ, ଠିକ୍ ହେଲା I think. ଏ କ'ଣ ହେଉଛି ପେନ୍? ହଁ, ଠିକ୍ ହେଲା। ତ ଦେଖନ୍ତୁ, ଏଇଟା 25ରେ କେମିତି ଯିବ? ଆଚ୍ଛା, ଏଇଟାକୁ କନଭର୍ଟ କଲି ଯେଉଁ କିଛି କାହାର ପ୍ରୋବ୍ଲେମ୍ ଅଛି କି ଏଥିରେ? ଏଇ ଜାଗାରେ ମୁଁ 10 କୁଆଡ଼ୁ ଆଣିଲି ବୋଲି। ଦେଖନ୍ତୁ, ଏ ଜାଗାରେ 350 ଡିଭାଇଡେଡ଼ ବାଇ 100 ହେବା କଥା। ତ ଏ ଜାଗାରେ ମୁଁ କ'ଣ କଲି ନା ଏ 100 ସହିତ ଏ 100 କାଟିଦେଲି। ତ 350 ଲେଖିବା ଜାଗାରେ ମୁଁ 35 ଇଣ୍ଟୁ 10 ଲେଖିଦେଇଛି। କ୍ଲିୟର? ତ ଏ ଜାଗାରେ 625, 625 ମୁଁ 25ରେ କାଟିବି ଯଦି, 25 ଆସିଗଲା। ଏ ଜାଗାରେ ଗୋଟେ 10, ଏ ଜାଗାରେ ଗୋଟେ 10 ଅଛି, ଯେଉଁଟାକି 100। 100 ଡିଭାଇଡେଡ଼ ବାଇ 25 ହେଉଛି 4। ବୁଝିଲା? 35 ଇଣ୍ଟୁ 4 କେତେ ହେଉଛି? 70, 70, 140। 140 ଡିଭାଇଡେଡ଼ ବାଇ 25 କେତେ ହେବ? 25 ହେଲେ 5, 125 ହେଲେ 15 ରହିଲା, ଦଶମିକ ଗଲେ 0। ତ 5 ସମଥିଙ୍ଗ ଆସୁଛି। ଅପସନ୍ ଅଛି କେଉଁଠି? Option B. Clear? Next ଦେଖିବା। If the difference between the number of people in the age group of 46 55 and 26 35 is 11.75 million, 46 ଆଉ 55 ମଧ୍ୟରେ କେତେ ଲୋକ ଅଛନ୍ତି? 14.25। ତାପରେ 26 35ରେ କେତେ ଲୋକ ଅଛନ୍ତି? 17.25। ଏମାନଙ୍କର ଡିଫରେନ୍ସଟା କେତେ? 17 25, 14 25, କେତେ ଡିଫରେନ୍ସଟା ଆସୁଛି? 3 ଡିଫରେନ୍ସ ଆସୁଛି। ଡିଫରେନ୍ସ 3 ଆସୁଛି। ଆଉ ଏ 3 ପରସେଣ୍ଟେଜ ଡିଫରେନ୍ସଟା ହେଉଛି କେତେ ନା 11.75 ମିଲିୟନ। ପଚାରିଛି କ'ଣ? Then the total population of the state. 100% ହେଉଛି ଟୋଟାଲ ପପୁଲେସନ୍, ତ 100% କେତେ ହେବ? ତ କେମିତି ହେବ? 11.75 divided by 3 into 100, ହଁ ନା ନାହିଁ? ତ ଏଇଟାକୁ ଆଉ ଟିକେ ସିମ୍ପ୍ଲିଫାଇ ମୁଁ ଏମିତି ଲେଖିପାରିବି। ଏ ଯେଉଁ ଡେସିମଲ୍ ସାଇନ୍ ଅଛି, କଟିଯିବ। କାହା ସହିତ କଟିଯିବ? 100 ସହିତ କଟିଯିବ। ତ ଆସିଯିବ କ'ଣ? 1175 ଡିଭାଇଡେଡ଼ ବାଇ 3 କେତେ ହେଉଛି? 3 3 9, 27, 3 9 27, ଇଏ ହେଇଯିବ 1। 391 କେଉଁଠି ଅଛି? ଅଛି। ସରିଲା। ନେକ୍ସଟ। ତ 27 30 ଏ ପାଇ ଚାର୍ଟ ଉପରେ ବେସ୍ ରହିବ question. The following pie chart shows the sources of funds to be collected by the National Highway Authority of India, NHAI, for its phase 2 projects. Study the pie chart and answer the questions 27 to 30 that follows. ତ NHAI fund ଆଣିଛି ବିଭିନ୍ନ ସୋର୍ସେସ୍ରୁ। ତ sources of funds to be arranged by NHAI different ଦିଆଯାଇଛି। Okay, fine. ତ ଏ ଜାଗାରେ ଆନ୍ୟୁଇଟି ଲେଖାଯାଇଛି 6000, ତାପରେ ଟୋଲ୍ ଲେଖାଯାଇଛି 4910, ତାପରେ SPVS ଲେଖାଯାଇଛି 5252, ତାପରେ ଏକ୍ସଟର୍ନାଲ ଆସିଷ୍ଟାନ୍ସ ଦିଆଯାଇଛି 11,486। ତାପରେ ମାର୍କେଟ ବୋରୋଇଂ ହେଉଛି 29,952। କ୍ଲିୟର? କ୍ୱେଶ୍ଚିନ୍ ଦେଲା, near about 20% of the funds are to be arrange through। କହିଲା ଏ ଯେଉଁ ଯେତିକି ବି ଫଣ୍ଡସ୍ ଦିଆଯାଇଛି, ନିୟରଲି ଆବାଉଟ୍ 20% କେଉଁଟା ହେଉଛି? ଏ ଡାଇଗ୍ରାମ ଦେଖିଲେ ଜଣାପଡ଼ିଯାଉଛି 20% କେଉଁଟା ହେବ। ଏକ୍ସଟର୍ନାଲ ଆସିଷ୍ଟାନ୍ସ, ହଁ ନା ନାହିଁ? କ'ଣ ପାଇଁ ନା ଏଇ ଦୁଇଟାକୁ ଟୋଲ୍ ଆଉ SPVS ତ ପାଖାପାଖି ରହୁଛନ୍ତି, ଆନୁଇଟି ମଧ୍ୟ ପାଖାପାଖି ରହୁଛି, ସବୁଠୁ ବଡ଼ ରହିଯାଉଛି ମାର୍କେଟ ବୋରୋଇଂ। ତ ଡିଫର କେଉଁଟା କଲା? ଏକ୍ସଟର୍ନାଲ ଆସିଷ୍ଟାନ୍ସ। ତ କରେକ୍ଟ ଆନ୍ସର ହେବ ଅପସନ୍ ବି। କିମ୍ବା ଆପଣ ବାହାର ବି କରିବାକୁ ଚାହିଁବେ ଯଦି ବାହାର କରିପାରିବେ। କେମିତି ବାହାର କରିବେ? ସବୁ ଯାକ ଆଡ଼୍ କରିବାକୁ ପଡ଼ିବ। ତ MB ହେଉଛି ମାର୍କେଟ ବୋରୋଇଂ, କେତେ ଅଛି? 2900, ସରି, 29,952। ହଁ, ତାପରେ ଅଛି ଇଏ, ଯେଉଁଟାକି ହେଉଛି ଏକ୍ସଟର୍ନାଲ ଆସିଷ୍ଟାନ୍ସ, କେତେ ଅଛି? 11,486। ତାପରେ SVP ଅଛି କେତେ? 5225, 252। ତାପରେ କେତେ ଅଛି? ଟୋଲ୍ କେତେ ଅଛି? 4910। ଆନ୍ୟୁଇଟି କେତେ ଅଛି? 6000। ସବୁ ଯାକ ଆଡ଼୍ କରିବାକୁ ପଡ଼ିବ। 6 4 10, 8 5 10, 1 20 ଗଲା, ହେଲେ 9 11 4 15, 15 2 17, 17 9 ହେଇଯାଉଛି 26, 2 ଗଲା, 11 12, 12 9 ହେଇଯାଉଛି 21, 6 27, 2 ହେଲେ 4 1 5, 57,600 ହେଇଗଲା ସମୁଦାୟ, ଯେଉଁଟାକି NHAI collect କରିଛି। ତ ବର୍ତ୍ତମାନ ଆପଣଙ୍କୁ ବାହାର କରିବାକୁ ପଡ଼ିବ ନା 57,600ର କେତେ ପରସେଣ୍ଟ କହିଛି? 20%। 20%କୁ ମୁଁ କେତେ ଲେଖିପାରିବି? 1/5 ଲେଖିପାରିବି। ୟାର କେତେ ହେଇଯାଉଛି? ତ 5ରେ ଯଦି କାଟିବି ମୁଁ, 5 କେ 5, 5 କେ 5 ହେଲେ 2 26, 5 5 25 ହେଲେ 1 10 ହେଲେ 2 0, 11,520 ଏରାଉଣ୍ଡ କାହା ପାଖାପାଖି ହେଉଛି? ଇଏ ପାଖାପାଖି ହେଉଛି। କ୍ଲିୟର ହେଇଗଲା? ଏମିତି ବି ବାହାର କରିପାରିବେ, ବଟ୍ ଏଇଟା ଆପଣଙ୍କ ପାଇଁ ଲେଟ୍ ହେବ। ଠିକ୍ ଅଛି, ତ ଦେଖିକି ଜଣା ପଡ଼ିଯାଉଛି। ତ next question, if NHAI could receive a total of 9695 crore as external assistance, by what percentage approximately should it increase the market borrowing to arrange for the shortage of funds? କହିଲା କ'ଣ ବୁଝିହେଲା? ଯଦି ସେ କହୁଛି ଏଇ ଜାଗାରେ ଯେଉଁ ଇଏ ଅଛି, ଏକ୍ସଟର୍ନାଲ ଆସିଷ୍ଟାନ୍ସ ଦିଆଯାଇଛି 11,486, ସେତିକି ନ ଦିଆଯାଇକି 9695 ଯଦି ଦିଆଯାଇଥାନ୍ତା, ତାହେଲେ ଆମକୁ କେତେ ମାର୍କେଟ ବୋରୋଇଂରେ ବଢ଼େଇବାକୁ ପଡ଼ିଥାନ୍ତା, ହେଲେ ଯାଇକି 100% ହେଇଥାନ୍ତା ଯେତିକି ଡିମାଣ୍ଡ। ତ ପ୍ରଥମ କଥା, ଏ ଜାଗାରେ ଆମେ ଆକ୍ଚୁଆଲ ଏକ୍ସଟର୍ନାଲ ଆସିଷ୍ଟାନ୍ସ କେତେ ମିଳିଛି? 11,486 ମିଳିଛି। କିନ୍ତୁ NHAI କହୁଛି ଯଦି 9695 ମିଳିଥାନ୍ତା, ତାହେଲେ ଆମକୁ କେତେ କମ୍ ମିଳିଥାନ୍ତା ନା ଏକ ଇଏ ହେଇଯିବ 18 ନ ଗଲେ 9, ତାପରେ ଇଏ ହେଇଯିବ 13ରୁ 6 ଗଲେ 7, ଇଏ ହେଇଯିବ 1, 1791 ଟଙ୍କା ଆମର କମ୍ ପଡ଼ୁଛି, ଯେହେତୁ ରିଡ୍ୟୁସ୍ କରିଦିଆଯାଇଛି ଏକ୍ସଟର୍ନାଲ ଆସିଷ୍ଟାନ୍ସରେ। ତ ଆମକୁ ବଢ଼ାଇବାକୁ ପଡ଼ିବ ପୁଣି ସେଇ 1791। କେଉଁଥିରେ ବଢ଼ାଇବାକୁ ସେ କହିଛି ନା ମାର୍କେଟ ବୋରୋଇଂରେ। ମାର୍କେଟ ବୋରୋଇଂ ଅଲରେଡ଼ି କେତେ ଅଛି ନା 29,952 ଅଛି। ତ 1791 ବଢ଼ାଇବାକୁ ପଡ଼ିବ 29,952ରୁ, କେତେ ପରସେଣ୍ଟେଜ ହେଇଯାଉଛି ଏମାଉଣ୍ଟଟା, ସେଇଟା ହିଁ ପଚାରିଛି। ତ ଇଣ୍ଟୁ 100 କରିଦେବା, ଏଇଟା ହେଇଯିବ ଆନ୍ସର ଆପଣଙ୍କର। କ୍ଲିୟର? ନେକ୍ସଟ ଦେଖିବା। The central angle corresponding to the market borrowing. Market ବୋରୋଇଂର central ଆଙ୍ଗେଲଟା କେତେ ହେବ ବୋଲି ସେ ପଚାରିଛି। ଆଚ୍ଛା, ସମୁଦାୟଟା କେତେ ଦେଇଛି? 57,600। 360 ଡିଗ୍ରୀଟା ହେଉଛି 5706, 5, ସରି, 57,600, ମୁଁ 5000 କହୁଛି, 57,600। ତାହେଲେ ପଚାରିଛି କ'ଣ ଯେ ଏମ୍ବିଟା କେତେ ହେବ, ମାର୍କେଟ ବୋରୋଇଂ। ତ 2 ସରି, 29,952, ସେତେବେଳୁ 29,000ଟାକୁ 2000 2000 କହୁଛି। ତ 29,952ଟା କେତେ ହେବ ବୋଲି ସେ ପଚାରିଲା। ତ ଓଭିୟସଲି କରିବେ କେମିତି ନା 360 ଡିଭାଇଡେଡ଼ ବାଇ 5700, ସରି, 57,600 ଇଣ୍ଟୁ 29,952। କ୍ଲିୟର? ଆକୁ ସଲ୍ଭ କଲେ ଆନ୍ସର ବାହାରିବ। କ୍ଲିୟର? ଏଇଟା ହିଁ process, only process. Last question, the approximate ratio of the funds to be arranged through toll and that through market borrowing. ଏ ଜାଗାରେ ଗୋଟେ ସେ ଆପ୍ରୋକ୍ସିମେଟ୍ ବାହାର କରିବା ପାଇଁ କହିଛି କ'ଣ ରେସିଓ କାହାର କାହାର? ଟୋଲ୍ର କେତେ ଅଛି? 4910। ତାପରେ ମାର୍କେଟ ବୋରୋଇଂର କେତେ ଅଛି? ମାର୍କେଟ ବୋରୋଇଂର ଅଛି 29,952। ଏମାନଙ୍କର ରେସିଓ ବାହାର କରିବେ।
Approximate ratio. Clear? First କଥା ତ ଏଇଟା ଦୁଇରେ ପଳେଇବ। 4910କୁ ଡିଭାଇଡ଼ କଲେ କେତେ ହେଉଛି? 405। ଇଏ ହେଇଗଲେ ଦୁଇ, 2405। ତାପରେ ଇଏ 29,952 ଅଛି, ତ 29,000 ଅଛି ମାନେ କେତେ? 14,500। 14,500 ପୁଣି 900 ହେଲେ 450 ହେଲେ ହେଇଯାଉଛି 14,950। ତାପରେ 52ଟାକୁ ଭାଙ୍ଗି ପାରିବା 26ରେ, ତ 14,976, ହଁ ନା ନାହିଁ? ତାପରେ ଆକୁ ବ୍ରେକ୍ କରିବେ, ଯେତିକି ବ୍ରେକ୍ ହେଲା ଯାଏଁ ଯେତିକି ବାଟ ଯିବ, ଯୁଆଡ଼େ ଯିବ ଆଉ କ'ଣ। ଠିକ୍ ଅଛି, ତ ଏତିକି ଥିଲା କ୍ୱେଶ୍ଚିନ୍ସ। କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଭିଡ଼ିଓ ଯଦି ଫ୍ରୁଟଫୁଲ୍ ହେଇଥିବ, ଭଲ ଲାଗିଥିବ, ଦେନ୍ କମେଣ୍ଟ ବକ୍ସରେ ନିଜର ଅନେଷ୍ଟ ରିଭ୍ୟୁ ନିଶ୍ଚିତ ଦେବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। Thank you for watching and best of luck to all.